ଇଣ୍ଟରଭ୍ୟୁରେ ଡୁଜ୍ ଆଣ୍ଡ don't, ମାନେ ତୁମେ କ'ଣ କରିବା ଉଚିତ? ଡେଫିନାଇଟଲି ପଞ୍ଚୁଆଲ୍ ହେବା ଦରକାର, କନଫିଡେଣ୍ଟ ହେବା ଦରକାର, ଅନେଷ୍ଟି ହେବା ଦରକାର। ଯଦି କୌଣସି କ୍ୱେଶ୍ଚିନ୍ର ଆନ୍ସର୍ ତୁମ ପାଖରେ ନାହିଁ, ଅନେଷ୍ଟଲି ଆକ୍ସେପ୍ଟ କରିବ। ବେଳେବେଳେ ଆମେ ଗୋଟେ ଗୋଟେ କ୍ୱେଶ୍ଚିନ୍କୁ ନେଇକି ଆର୍ଗ୍ୟୁ କରିଦିଅନ୍ତି। ପ୍ୟାନେଲ୍ ଯଦି କିଛି କହୁଛନ୍ତି, ପୋଲାଇଟଲି ତାକୁ ଆକ୍ସେପ୍ଟ କରିପାରିବ। ବେଳେବେଳେ ଜାଣିକି ବି ତୁମକୁ କିଛି ଆଉଟ୍ ଅଫ୍ ସବଜେକ୍ଟ ପଚାରିପାରନ୍ତି, କିମ୍ବା ଜାଣିକି ବି ତୁମର ପେସେନ୍ସ କେତେ, ତୁମେ କେମିତି ବିହେଭ୍ କରୁଛ, ତୁମେ କେମିତି ରିଆକ୍ଟ କରୁଛ, ତାକୁ ଜାଣିବା ପାଇଁ ଚାହାନ୍ତି। ତେବେ ଅନେଷ୍ଟଲି, କନଫିଡେଣ୍ଟଲି, ପୋଲାଇଟଲି, ପ୍ରଫେସନାଲି ତୁମେ ଡିଲ୍ କରିବ। ନିଜର ବ୍ଲଫ୍ ମାରିବନି। ବେଳେବେଳେ ଆମେ ମନ ଇଚ୍ଛା କିଛି ଜାଣିନଥିବା କିନ୍ତୁ କହିଦିଅନ୍ତି। ଆମେ ଭାବନ୍ତି କି ସାମ୍ନା ଲୋକ ଜାଣିନାହାନ୍ତି, କିନ୍ତୁ ତୁମର ସେନ୍ସରୁ, ତୁମର ୱେ ଅଫ୍ ଟକ୍ରୁ କିଏ ବ୍ଲଫ୍ ମାରୁଛି, କିଏ କେମିତି ଆନ୍ସର୍ କରୁଛି, ସେଇଟା ଜଣାପଡ଼ିଯାଏ।